ମଣିଷର ପ୍ରକୃତ ବନ୍ଧୁ ବୋଲି କୁକୁରକୁ କୁହନ୍ତି। ପୁରାଣ ଯୁଗରୁ ବି ଏହା ପ୍ରମାଣିତ ହୋଇଛି। ହେଲେ ଆଜି ସାମାନ୍ୟ ସ୍ୱାର୍ଥରୁ ମଣିଷ ମାରିଦେଇଛି ଏଇ କୁକୁରଟିକୁ। ପୁରାଣ ବର୍ଣ୍ଣିତ ଅଛି, ଧର୍ମରାଜ ଯୁଧିଷ୍ଠିରଙ୍କର ଗୋଟିଏ ପୋଷା କୁକୁର ଥିଲା, ଯିଏକି ତାଙ୍କ ସହିତ ସ୍ୱର୍ଗ ବି ଯାଇଥିଲା। ଯୁଧିଷ୍ଠିର ଯୁଆଡ଼େ ଯୁଆଡ଼େ ଯାଉଥିଲେ, କୁକୁରଟି ତାଙ୍କ ସାଙ୍ଗରେ ଯାଉଥିଲା। ଯେତେବେଳେ ଯୁଧିଷ୍ଠିରଙ୍କ ଶେଷ ସମୟ ଆସିଲା ଆଉ ସ୍ୱର୍ଗାରୋହଣ କଲେ, ସେତେବେଳକୁ କୁକୁରଟି ତାଙ୍କ ପଛେ ପଛେ ସ୍ୱର୍ଗକୁ ବି ଚାଲିଲା। କିନ୍ତୁ ବିଧି ଅନୁସାରେ ଧର୍ମରାଜ ଯୁଧିଷ୍ଠିର ମୃତ୍ୟୁ ପରେ ଏକାକୀ ସ୍ୱର୍ଗାରୋହଣ କରିପାରିବେ ନାହିଁ ବୋଲି ସେ କହିଲେ, କାହିଁକି ନା କୁକୁରଟି ତାଙ୍କର ସୁଖରେ ଦୁଃଖରେ ତାଙ୍କ ସହିତ କେବେ ବି ତ୍ୟାଗ ନ କରି ଚାଲି ଆସିଥିଲା। ତାକୁ ସେ ଏକୁଟିଆ ଛାଡ଼ିଥାନ୍ତେ କେମିତି? ଏମିତି କଥା ଶୁଣି ସ୍ୱର୍ଗଦୂତ ମଧ୍ୟ ଯୁଧିଷ୍ଠିର ଆଉ କୁକୁରକୁ ଉଭୟଙ୍କୁ ସ୍ୱର୍ଗକୁ ଯିବା ପାଇଁ ଅନୁମତି ଦେଲେ। କୁକୁର ସତରେ ମଣିଷର ପ୍ରକୃତ ବନ୍ଧୁ, ଯାହା କେବେ କୁକୁର ମାଲିକ କେବେ ଭୁଲିପାରେ ନାହିଁ କି ବିପଦର ବେଳେ ମୁହଁ ମୋଡ଼ି ପଳାଏ ନାହିଁ। କିନ୍ତୁ ଆଜି ମଣିଷ ସମାଜ ସାମାନ୍ୟ ସ୍ୱାର୍ଥରେ ଅନ୍ଧ ହୋଇ ଏମିତି ନିନ୍ଦିତ ଆଉ ଘୃଣ୍ୟ କାମ କରୁଛି, ଯାହାକି ପଶୁଙ୍କ ଠାରୁ ବି ହୀନ ବୋଲି କୁହାଯାଇପାରିବ। ଜମିବାଡ଼ି ବିବାଦରୁ ଜଣେ ଯୁବକ ମାରିଦେଇଛି ତା ପୋଷା କୁକୁରକୁ। ଏଭଳି ଅଭାବନୀୟ ଆଉ ନାରକୀୟ ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା ଚାଞ୍ଚପଡ଼ା ଗାଁରେ। ଚାଞ୍ଚପଡ଼ା ଗାଁର ସଞ୍ଜୟ କୁମାର ଜେନା ପୋଷା କୁକୁରକୁ ସାଥିରେ ଧରି ନିଜ ଗାଈ ବାନ୍ଧିବାକୁ ଏକ ପଡ଼ିଆକୁ ଯାଉଥିବା ବେଳେ ପଛରୁ ଗୁଳି କରି କୁକୁରକୁ ହତ୍ୟା କରିଥିବା ଏକ ଲିଖିତ ଅଭିଯୋଗ ଥାନାରେ ହୋଇଛି।
ନାଇଁ, ବର୍ତ୍ତମାନ ଯେଉଁ ପରିବେଶ ହେଇଛି, ମଣିଷମାନେ ପଶୁ ହେଇଛନ୍ତି ଆଉ ପଶୁମାନେ ମଣିଷ ହେଇଛନ୍ତି। ପଶୁମାନେ ସେମାନେ ବିଶ୍ୱାସର ପ୍ରତୀକ। ଆଜି ମଣିଷକୁ ସାହାଯ୍ୟ କରୁଛି ଗୋଟେ ଶ୍ୱାନ, ମୁଁ ତାକୁ କୁକୁର କହିବି ନାହିଁ, ସେ ଶ୍ୱାନ ନିର୍ଭରଯୋଗ୍ୟ, ବିଶ୍ୱାସଯୋଗ୍ୟ। କିନ୍ତୁ ମାନବୀୟ ଗୁଣରେ ଯେଉଁମାନେ ଦୀକ୍ଷିତ ମଣିଷ, ସେମାନେ ପଶୁବୃତ୍ତି ଅବଲମ୍ବନ କରି ଆଜି ଯେଉଁ କାର୍ଯ୍ୟ କରିଛନ୍ତି, ତା ଘୃଣ୍ୟ କାର୍ଯ୍ୟ କରିଛନ୍ତି, ଆମେ ନିନ୍ଦା କରୁଛୁ।
ଜମିବାଡ଼ି ସମ୍ପର୍କିତ ଶତ୍ରୁତାକୁ କେନ୍ଦ୍ର କରି ସେହି ଗାଁର ପ୍ରଶାନ୍ତ ଜେନା ଓର୍ଫ ସୁକାନ୍ତ କୁକୁରକୁ ବନ୍ଧୁକ ସାହାଯ୍ୟରେ ମାରୁଥିବାର ଶବ୍ଦ ଶୁଣିବା ପରେ ପଛକୁ ସଞ୍ଜୟ ଅନେଇଲା ବେଳକୁ ତାଙ୍କ ପୋଷା କୁକୁରଟି ରାସ୍ତାରେ ଛଟପଟ ହେଉଛି। ପ୍ରଶାନ୍ତ ହାତରେ ଗୋଟିଏ ବନ୍ଧୁକ ଧରି ଦୌଡ଼ି ପଳାଉଥିଲା। ପରେ ସଞ୍ଜୟ ନିଜ ପୋଷା କୁକୁରକୁ ସାଙ୍ଗରେ ଧରି ସ୍ଥାନୀୟ ପଶୁ ଚିକିତ୍ସା କେନ୍ଦ୍ରକୁ ଯାଇ ଚିକିତ୍ସା କରିଲେ ସୁଦ୍ଧା କୁକୁରଟି ଆଖି ବୁଜି ଦେଇଥିଲା। ଏହାପରେ ସଞ୍ଜୟ କିଶୋର ନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଥାନାରେ କେସ୍ ନମ୍ବର 162/2022ରେ ମାମଲା ରୁଜୁ କରି ଆନିମଲ ପ୍ରୋଟେକ୍ସନ ଆକ୍ଟରେ କେସ୍ କରି ଆର୍ମସ ଆକ୍ଟ ଦଫା ଲଗାଇ ତଦନ୍ତ ବି ଆରମ୍ଭ କରାଯାଇଛି। ହେଲେ ଘଟଣା ପରେ ପ୍ରଶାନ୍ତ ଓରଫ ସୁକାନ୍ତ ଗାଁରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ମୁଁ ଆନିମଲ୍ ଆକ୍ଟିଭିଟିଷ୍ଟ ଅର୍ଗାନାଇଜେସନ୍ ଅଛି, ଯେଉଁଠିକି ଆନିମଲ୍ ରେସ୍କ୍ୟୁ କରାଯାଏ। ଦେଖନ୍ତୁ, ଯେହେତୁ ଆମେ ଆନିମଲ୍ ରେସ୍କ୍ୟୁ କରୁଛୁ, ଯେଉଁଠି ବି ଖଣ୍ଡିଆ ଖାବରା ହେଇ ଯିଏ ବି ପଡ଼ୁଛନ୍ତି, କୁକୁର, ବିଲେଇ, ଷେଣ୍ଢ, ତାଙ୍କୁ ଆମେ ରେସ୍କ୍ୟୁ କରୁଛୁ। ଯଦି ଏ ଘଟଣାରେ କିଛି ବି ସତ୍ୟତା ଥାଏ, ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ମଣିଷ ବୋଲି ତ ସବୁ ଏମିତି କରିବ ବୋଲି ମାନେ ନାହିଁ, ତ ତେଣୁକରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଜମିବାଡ଼ି ବିବାଦ ପାଇଁ ଦୁଇ ମଣିଷଙ୍କ ଭିତରେ ହୋଇଥିବା କଳିରେ ବଳି ପଡ଼ିଛି ନିରୀହ କୁକୁରଟି। ଏ ସମାଜରେ ମଣିଷ ସ୍ୱାର୍ଥ ପାଇଁ ଏତେ ତଳକୁ ଖସିଯାଉଛି, ନିଜ ହିତାହିତ ଜ୍ଞାନକୁ ପୋଡ଼ି ଖାଇ ଚାଲିଛି। ନିଶ୍ଚିନ୍ତ କୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।